ଜଳିଗଲା କପଡ଼ା ଦୋକାନ। ରାୟଗଡା ଜିଲ୍ଲା ରାଣୀଗୁଡାରେ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ୪ ମହଲା ବିଶିଷ୍ଟ କପଡ଼ା ଦୋକାନରେ ନିଆଁ ଲାଗି ପାଖାପାଖି କୋଟିଏରୁ ଅଧିକ ଟଙ୍କାର କପଡ଼ା ଏବଂ ଡ୍ରେସ୍ ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନର ତଳ ମହଲାରେ ପ୍ରାୟ କପଡ଼ା ଜଳି ଯାଇଥିବା ବେଳେ ଉପର ୩ ମହଲା ନିଆଁ କବଳରୁ ବର୍ତ୍ତି ଯାଇଛି। ଦୀର୍ଘ ୩ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି।
ଆମେ ଯେତେବେଳେ ଖବର ପାଇଲୁ 6:35-40 ଭିତରେ ଖବର ପାଇଲୁ। ଜଣେ ଲୋକ ଆସିକି ତାଙ୍କର ଓନର ଯିଏ ଆସିକି ଖବର ଦେଲେ, ନାଇଁ ଅମୁକ ଏସ୍କେ ମାର୍ଟରେ ନିଆଁ ଲାଗିଛି। ଆମେ ତୁରନ୍ତ ଆମର ଟିମ୍ ସହ ପହଞ୍ଚି ଦେଖିଲୁ ନିଆଁ ଜଳିଅଛି ବିଲ୍ଡିଂରେ। ଆମେ ତୁରନ୍ତ ଚେଷ୍ଟା କଲୁ ନିଆଁକୁ, ବର୍ତ୍ତମାନ ଆମେ ଆୟତ୍ତ ନିଆଁକୁ କରିଦେଇଛୁ। ଆମେ ଯାହା ଦେଖିଲୁ ପ୍ରାଥମିକ ଷ୍ଟେଜରେ ନିଆଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅନୁମାନ କରାଯାଉଛି, ଆଉ ତାଙ୍କର କ୍ଷୟକ୍ଷତି ଅଣ୍ଡର ଆସେସମେଣ୍ଟ ଅଛି, ପରେ ଆମେ କ୍ଷୟକ୍ଷତିଟା ଆକଳନ କରାଯିବ।
ରାତିରେ ସବୁଦିନ ମେଇନ୍ ବନ୍ଦ ଅଛି, ଲିଫ୍ଟ ଲାଇନ୍ ମେନ୍ ଲାଇନ୍ ସବୁ ବନ୍ଦ ଥିଲା। ଏ କରେଣ୍ଟ ସର୍କଟ କ'ଣ ହେଇଥିବ, ୱାନ୍ କୋର୍ଟରେ ଥିଲା। ଏବେ ସକାଳ 5ଟା ବେଳୁ ଏସବୁ ହେଇଛି। ପଡ଼ିଶାର ଲୋକ କହିଲେ ଧୂଆଁ ବାହାରୁଛି କହିଲୁ କରି। ମୁଁ ଡେଲି ଶିବ ମନ୍ଦିର ଯାଉଛି 20 ବର୍ଷ ହେଲା, ସେ ମନ୍ଦିରରେ ମୁଁ ଥିଲି। ମୋତେ ଡାକିଲି କରି ଧାଇଁ ଆସିଲି। ଯୋଉ ମେଇନ୍ ଲାଇନ୍ ଥିଲା, ମୁଁ ତ ମେଇନ୍ ବନ୍ଦ କରିଦେଇଥିଲି, ସେଇଠୁ କେମିତି କରେଣ୍ଟ ସର୍କଟ ହେଇଯାଇଛି।
ରାୟଗଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମୃତ୍ୟୁଞ୍ଜୟ, ଯାହା କୁହାଯାଉଛି ପ୍ରାଥମିକ ଅବସ୍ଥାରେ ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା ଏବଂ ଉପର ୨ ମହଲା ନିଆଁ କବଳରୁ ବର୍ତ୍ତି ଯାଇଛି, କିନ୍ତୁ ୩ ଘଣ୍ଟାର ଅପରେସନ୍ ଥିଲା।
ନିହାତି ଭାବେ ଦେଖନ୍ତୁ, ଯଦି କହିବା ଘଟଣା ରାତିରେ, ଯଦି କହିବା ଦୋକାନ ମାଲିକଙ୍କ ସୂଚନା ଅନୁସାରେ ରାତ୍ରରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଦୋକାନରେ ଏବଂ ଗତ କାଲି 2 ଦିନ ମଧ୍ୟରେ ତାଙ୍କର ଷ୍ଟକ୍ ମଧ୍ୟ ଆସିଥିଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଯଦି କହିବା କପଡ଼ା ପତ୍ର ପୋଡି ନଷ୍ଟ ହୋଇଯାଇଛି। ଏବଂ ସର୍ଟ ସର୍କିଟର ଘଟଣା ଯୋଉ ଦୋକାନ ମାଲିକ ଅଛନ୍ତି ସେ ଭୋରୁ ଖବର ପାଇଥିଲେ ଏବଂ ଖବର ପାଇ ଗଲା ପରେ ସଟର ଖୋଲିବାକୁ ମଧ୍ୟ ବହୁତ କଷ୍ଟରେ ସଟର ଖୋଲିଥିଲେ ଏବଂ ସଟର ଖୋଲି ଦେଖିଲା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ପହଞ୍ଚିଥିଲେ। 10 ଜଣ କର୍ମଚାରୀଙ୍କ ସହିତ 2ଟି ଫାୟାର ଗାଡି, ପାଣି ଟାଙ୍କି ଆସି ଦୀର୍ଘ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କଲା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଏଇ ଯୋଉ 3 ମହଲା ବିଶିଷ୍ଟ ବିଲ୍ଡିଂରେ ନିଆଁ ଲାଗିଥିଲା କପଡ଼ା ଦୋକାନରେ, ତ ତଳ ମହଲାରେ ଯୋଉ ଡ୍ରେସ ପଟା ଥିଲା କି କପଡ଼ା ପତ୍ର ଥିଲା ସେଗୁଡା ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି ଏବଂ ଉପର ଯୋଉ 2ଟି ମହଲା ଥିଲା ସେଠାରେ ମଧ୍ୟ ତାଙ୍କର ଗୋଦାମ ଥିଲା, ଷ୍ଟକ୍ ରଖା ହଉଥିଲା କପଡ଼ା ପତ୍ର, କିନ୍ତୁ ସେଠିକୁ ନିଆଁ ବ୍ୟାପି ନାହିଁ ଭାଗ୍ୟବଶତଃ ଏବଂ ତଳେ ଯାହା ସବୁ ଜିନିଷ ପତ୍ର ଥିଲା ସେଗୁଡିକ ନଷ୍ଟ ହେଇଯାଇଛି।
ନିହାତି ପୁରାପୁରି ନଷ୍ଟ ହୋଇଛି ଏବଂ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ। ମୃତ୍ୟୁଞ୍ଜୟ ନନ୍ଦ ରହିଥିଲେ ଆମ ରାୟଗଡ଼ା ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।